ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ସ୍ୱାଗତ। ଆଜି ପଞ୍ଚମ ଶ୍ରେଣୀର ଗଣିତ ବିଷୟର ପ୍ରଥମ ଅଧ୍ୟାୟ ଆମେ ଆରମ୍ଭ କରିବାକୁ ଯାଉଅଛୁ। ପ୍ରଥମ ଅଧ୍ୟାୟର ନାମ ହେଉଛି କୋଣ ଓ କୋଣ ଅଙ୍କନ ବା କୋଣ ଅଙ୍କନ କେମିତି କରିବା ଏବଂ କୋଣର ମାପ କେମିତି ହେଇପାରିବା। ଆମେ କୋଣ ମାପେ ନା କୋଣ ତିଆରି, ଯେଉଁ କୋଣଟି ତିଆରି ହୁଏ କାହା ଦ୍ୱାରା ହେଇପାରିଥାଏ, କୋଣ ତିଆରି କେଉଁ କେଉଁ ରେଖାମାନଙ୍କ ସାହାଯ୍ୟରେ ହେଇପାରିଥାଏ, ତା ବିଷୟରେ ଆଗେ ଜାଣିବା। ଆମେ କୋଣ ଅଙ୍କନ ପାଇଁ ସହାୟକ ହୁଅନ୍ତି ତିନୋଟି ପ୍ରକାର ରେଖା। ଗୋଟିଏ ହେଲା ସରଳ ରେଖା, 3 ନମ୍ବର ଚିତ୍ର, ଗୋଟିଏ ରଶ୍ମି 2 ନମ୍ବର ଚିତ୍ର, ଆଉ ରେଖାଖଣ୍ଡ ଯେଉଁଟା 1 ନମ୍ବର ଚିତ୍ର। ବା ଆମେ କହିପାରେ ଯେ ରେଖାଖଣ୍ଡ, ରଶ୍ମି, ସରଳରେଖା, ଏଇଭଳି ତିନି ପ୍ରକାରର ରେଖାର ସାହାଯ୍ୟରେ ଆମେ କୋଣ ଅଙ୍କନ କରିପାରୁ। କୋଣ ଅଙ୍କନ ପାଇଁ ବା କୋଣ ତିଆରି ପାଇଁ ଏହି ରେଖା ଗୁଡ଼ିକ ଆମ ପାଇଁ ସହାୟକ ହୋଇଥାନ୍ତି। ଯେତେବେଳେ ସରଳରେଖା ପରସ୍ପରକୁ ଛେଦ କରି ଯାଆନ୍ତି, ସେତେବେଳେ କୋଣ ଅଙ୍କନ ହୋଇଥାଏ। ଦୁଇଟି ସରଳରେଖା ଯେତେବେଳେ ପରସ୍ପରକୁ ଛେଦ କରିବେ, ଯେଉଁ ବିନ୍ଦୁରୁ ସେମାନେ ଛେଦ କଲେ ସେଠି କୋଣ ଉତ୍ପନ୍ନ ହୋଇଥାଏ। ଏଇଟା କୋଣ, ଏଠି ଚାରୋଟି କୋଣ ଉତ୍ପନ୍ନ ହେଲା। ଦୁଇଟି ରଶ୍ମି ଯେତେବେଳେ ଗୋଟିଏ ପର୍ଟିକୁଲାର ପଏଣ୍ଟରୁ ବା ପର୍ଟିକୁଲାର କେନ୍ଦ୍ରରୁ ବାହାରିଥାନ୍ତି, ଯେଉଁ ଉତ୍ପତ୍ତି କେନ୍ଦ୍ରଟି ବା ଯେଉଁଠି କୋଣଟି, ଯେଉଁଠୁ ରଶ୍ମି ଦୁଇଟି ବାହାରିଛନ୍ତି, ସେଇ ପର୍ଟିକୁଲାର ଜାଗାରେ କୋଣ ଉତ୍ପନ୍ନ ହୋଇଥାଏ। ଏବଂ ରେଖାଖଣ୍ଡ ଯେଉଁଠି ରେଖାଖଣ୍ଡ ଗୁଡ଼ିକ ଯୋଡ଼ିକି ମଧ୍ୟ ତ୍ରିଭୁଜ, ଚତୁର୍ଭୁଜ ଯେଉଁ ଯାହା ସବୁ ଆମେ ତିଆରି କରୁ, ସେଥିରେ ଦୁଇଟି ରେଖାଖଣ୍ଡର ମିଳନ ସ୍ଥଳୀଟାରେ ମଧ୍ୟ କୋଣ ଉତ୍ପନ୍ନ ହୋଇଥାଏ। ଆମେ କୋଣ ବିଷୟରେ ଜାଣିଲେ, କିନ୍ତୁ ଜାଣିବା ଏ ରେଖାଖଣ୍ଡ ଗୁଡ଼ିକ କ'ଣ କ'ଣ, ସରଳ ରେଖା କ'ଣ, ରଶ୍ମି କ'ଣ ଏବଂ ରେଖାଖଣ୍ଡ କ'ଣ। ଆଗେ ଜାଣିବା ପ୍ରଥମ ଚିତ୍ର ରେଖାଖଣ୍ଡ। ରେଖାଖଣ୍ଡ କ'ଣ? ଏ ରେଖାଖଣ୍ଡ ରଶ୍ମି କିମ୍ବା ସରଳ ରେଖାର ଗୋଟିଏ ଅଂଶ ହୋଇଥାଏ। ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ରେଖାଖଣ୍ଡକୁ ମାପିବା ଅତି ସହଜ, ଆମେ ସହଜରେ ମାପିପାରିବା। ରେଖାଖଣ୍ଡର ମାପ ସମ୍ଭବ। ଏହାକୁ ଆମେ ରେଖାଖଣ୍ଡ କହୁ, ଯାହାର ଦୁଇଟି ପ୍ରାନ୍ତ ବିନ୍ଦୁ ବା ଦୁଇଟି ଏଣ୍ଡ ପଏଣ୍ଟ ରହିଥାଏ। ଯେତେବେଳେ ରଶ୍ମି ପାଖକୁ ଆସିବା, ତାର ଗୋଟିଏ ଷ୍ଟାର୍ଟ ପଏଣ୍ଟ ବା ଏଣ୍ଡ ପଏଣ୍ଟ ଯାହା କହିପାର ତାହା ଥାଏ, କିନ୍ତୁ ତାର ଏଣ୍ଡ ପଏଣ୍ଟ ନଥାଏ। ଏହା ଅନନ୍ତ ଦୂରତା ପର୍ଯ୍ୟନ୍ତ ବ୍ୟାପିଥାଏ ବା ବିସ୍ତୃତ ହୋଇଥାଏ। ଏହାକୁ ଆମେ ରଶ୍ମି କହୁ। ଆଉ ସରଳ ରେଖା ସେଇ ରେଖା ଯାହାର କୌଣସି ଆରମ୍ଭ ବା କୌଣସି ଅନ୍ତ ନଥାଏ ବା କୌଣସି ଷ୍ଟାର୍ଟ ପଏଣ୍ଟ, କୌଣସି ଏଣ୍ଡ ପଏଣ୍ଟ ନଥାଏ, ତାକୁ ଆମେ ସରଳ ରେଖା କହିଥାଉ। ତୃତୀୟ ଚିତ୍ରରେ ଦେଖିପାରିବ ସେଟା। ଏଇଭଳି ଏହି ତିନୋଟି ରେଖା ଆମ ପାଇଁ କୋଣ ଅଙ୍କନ କରିବାରେ ସହାୟକ ହୋଇଥାନ୍ତି। ତାହେଲେ ଆମେ ଜାଣିବା କୋଣ ଅଙ୍କନ କରିବା ପାଇଁ ଏଗୁଡ଼ିକ କେମିତି ସହାୟକ ହେଲେ। ମୁଁ ବତେଇଲି ଯେମିତି ଦେଖ, ଏଇଟା ସରଳ ରେଖା, ଯାହା ଦୁଇଟି ସରଳ ରେଖା ଯେତେବେଳେ ପରସ୍ପରକୁ ଛେଦ କଲେ କୋଣ ଉତ୍ପନ୍ନ ହେଲା। ଏଠି ଦୁଇଟି ରଶ୍ମି ଗୋଟିଏ ପର୍ଟିକୁଲାର ଗୋଟିଏ ସ୍ଥାନରୁ ଯେତେବେଳେ ବାହାରିଲେ ସେଠି ମଧ୍ୟ କୋଣ ଉତ୍ପନ୍ନ ହେଲା। ଯେତେବେଳେ ଆମେ ତ୍ରିଭୁଜ, ଚତୁର୍ଭୁଜ ବା କୌଣସି ଆବଦ୍ଧ ଚିତ୍ର ତିଆରି କରୁ, ଦୁଇଟି ରେଖାଖଣ୍ଡର ଯେଉଁଠି ମିଳନସ୍ଥଳୀ ଥାଏ ସେଠି ମଧ୍ୟ କୋଣ ଉତ୍ପନ୍ନ ହୋଇଥାଏ। ତାହେଲେ ଏଇଭଳି ଭାବରେ କୋଣ ଆମେ ତିଆରି କରିପାରିଥାଉ। କୋଣ ତିଆରି ଅତି ସହଜ କାର୍ଯ୍ୟ। ତୁମ ପାଇଁ ରହିଲା ଯେ ଦୁଇ ଦୁଇଟି ରେଖାଖଣ୍ଡ ବା ଦୁଇ ଦୁଇଟି ରଶ୍ମି ସାହାଯ୍ୟରେ ତୁମେ ରେଖାଖଣ୍ଡ ବା କୋଣ ତିଆରି କରିବ। ପୃଷ୍ଠା 5ରେ ତିନୋଟି ଟାସ୍କ ଅଛି। ପ୍ରତ୍ୟେକ ଚିତ୍ରରେ ଥିବା କୋଣର ନାମ ଓ ଶୀର୍ଷବିନ୍ଦୁ ଓ ବାହୁଦ୍ୱୟର ନାମ ଲେଖିବ। ଆମେ ଜାଣିବା କୋଣ କେତେ ପ୍ରକାରର ହୋଇଥାଏ। କୋଣର ନାମ, ଶୀର୍ଷବିନ୍ଦୁ ଏବଂ ବାହୁଦ୍ୱୟର ନାମ ଲେଖିବ। ତା ମାନେ ହେଲା ଆମେ ଏଠି ଯଦି କୋଣ ଲେଖିବା, ଆମେ ଜାଣିବା କେତେ ପ୍ରକାର କୋଣ ହୋଇଥାଏ। ଗୋଟିଏ ହେଲା ସୂକ୍ଷ୍ମ କୋଣ, ଯାହା 90 ଡିଗ୍ରୀରୁ କମ୍ ଥିବା କୋଣ ଗୁଡ଼ିକୁ ଆମେ ସୂକ୍ଷ୍ମ କୋଣ କହିଥାଉ। 90 ଡିଗ୍ରୀରୁ କମ୍ କୋଣକୁ ଆମେ ସୂକ୍ଷ୍ମ କୋଣ କହିଥାଉ। ଭାବିନିଅ ଏଇଟା 60 ଡିଗ୍ରୀ, ଏଇଟା ସୂକ୍ଷ୍ମ କୋଣ। ଭାବିନିଅ ଏଇଟା ପୁରା ଏକ୍ଜାକ୍ଟ 90 ଡିଗ୍ରୀ। ଏଇଟା 90 ଡିଗ୍ରୀ, ଏହାକୁ ଆମେ କହୁ ସମକୋଣ। ଏବଂ 90 ଡିଗ୍ରୀରୁ ଉର୍ଦ୍ଧ୍ୱ ଯଦି କୋଣ ହୋଇଥାଏ, 120 ଡିଗ୍ରୀ ଭାବିନିଅ, 90 ଡିଗ୍ରୀରୁ 180 ଡିଗ୍ରୀ ଭିତରେ ଯଦି କୋଣ ହୋଇଥାଏ ତାକୁ ଆମେ ସ୍ଥୂଳ କୋଣ କହିଥାଉ। ତାହେଲେ ଇଏ ତିନି ପ୍ରକାର କୋଣ ଅଛି। ତାହେଲେ 90 ଡିଗ୍ରୀରୁ କମ୍ ଥିବା କୋଣକୁ ଆମେ ସୂକ୍ଷ୍ମ କୋଣ କହୁ। 90 ଡିଗ୍ରୀ ଥିବା ମାନେ କୋଣକୁ ଆମେ ସମକୋଣ ଏବଂ 90 ଡିଗ୍ରୀରୁ ଉର୍ଦ୍ଧ୍ୱ ଥିବା କୋଣକୁ ଆମେ ସ୍ଥୂଳ କୋଣ କହିଥାଉ। ତାହେଲେ ଏଇଭଳି ତୁମର ପାଇଁ ପ୍ରଶ୍ନ ରହିବ ଯେ ଚିତ୍ରକୁ ଦେଖ, ପ୍ରତ୍ୟେକ ଚିତ୍ରରେ ଥିବା କୋଣର ନାମ କହିବ। ଆଉ ଆମେ ଜାଣ ଏଇଟା ଯେ କୋଣର ନାମ କ'ଣ ନା, ଭାବିନିଅ ଏଠି ଲେଖିକି କ ଖ ଗ, ତାହେଲେ ଖ ଖ ଖ କ ଗ, ଏଇଟା କୋଣର ନାମ ଏମିତି ଲେଖାଯାଏ, ଖ କ ଗ। ମଝିଟା ଯେଉଁଠି କୋଣ ଉତ୍ପନ୍ନ ହୋଇଥାଏ ସେଟାକୁ ମଝିରେ ଲେଖିବ, ଲେଖିଲେ ହିଁ କୋଣ ଲେଖିପାରିବ। ଯେ ଭାବିନିଅ ଏଇଟା ଖ କ ଗ, ଏଇଟା ଏଠି ଗ କ ଖ, ଏଇଭଳି ତମେ ଲେଖିପାରିବ କୋଣର ନାମ। ଆଉ କୋଣର ନାମ ଲେଖିକି ଏବଂ ସେଥିରେ ବାହୁଦ୍ୱୟର ନାମ ଲେଖିବ, କି କି ବାହୁରୁ ତିଆରି ନା ଏଇଟା ଦୁଇଟି ବାହୁରୁ ତିଆରି, କ ଖ ଏବଂ କ ଗ। ଏଠି ଦୁଇଟି ବାହୁରୁ ତିଆରି, କ କ ଖ ଏବଂ କ ଗ। ଏଭଳି କୋଣର ନାମ ଲେଖିବ ଏବଂ ଏଇଟା କେଉଁ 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 ବାହୁ ଦ୍ୱାରା ତିଆରି ହେଇଛି ସେଟା ଲେଖିବ। ତାହେଲେ ଆମେ ଜାଣିବା କୋଣର ମାପ। କୋଣର ମାପ ପାଇଁ ଆମକୁ ଦରକାର ପଡ଼ିଥାଏ ପ୍ରୋଟ୍ରାକ୍ଟରର। ପ୍ରୋଟ୍ରାକ୍ଟର ଗୋଟିଏ ଏମିତି ଯନ୍ତ୍ରପାତି ଅଛି ଆମର ଜ୍ୟାମିତି ବାକ୍ସରେ ମିଳିଥାଏ ପ୍ରୋଟ୍ରାକ୍ଟର। ଏଥିରେ ମୋ ପାଖରେ ତ ବର୍ତ୍ତମାନ ପ୍ରୋଟ୍ରାକ୍ଟର ନାହିଁ, ମୁଁ ବହିରେ ଥିବା ପ୍ରୋଟ୍ରାକ୍ଟର ଚିତ୍ରଟା ଦେଖାଉଛି। ଏଠି ଦେଖ, ଦେଖିପାରୁଥିବ ତୁମର ସମସ୍ତଙ୍କର ଜ୍ୟାମିତି ବହିରେ ଏଇଭଳି ଚିତ୍ରଟି ରହିଛି। ତୁମେ ଦେଖିବ ନା ଏଇଭଳି ସରଞ୍ଜାମ ବା ଯନ୍ତ୍ରପାତିଟି ରହିଛି ବା ସରଞ୍ଜାମ ରହିଥିବ, ତା ସାହାଯ୍ୟରେ ତୁମେ କୋଣକୁ ମାପିପାରିବ। ତା'ର 0 ଡିଗ୍ରୀରୁ ଆରମ୍ଭ କରି 180 ଡିଗ୍ରୀ ପର୍ଯ୍ୟନ୍ତର ମାପର ବନ୍ଦୋବସ୍ତ ଥାଏ। ତୁମେମାନେ ତାକୁ ବ୍ୟବହାର କରି ତାକୁ ମାପିପାରିବ। ଆଉ କୋଣ ମାପିବା ପାଇଁ ଆମର ପ୍ରୋଟ୍ରାକ୍ଟରଟି ଅତ୍ୟନ୍ତ ଆବଶ୍ୟକ। ତା ବିନା ଆମେ କୋଣ ମାପିବା, ଆମ ପାଇଁ କୋଣ ମାପିବା ସମ୍ଭବ ନୁହଁ। ଏଣୁ ଆମେ ଜାଣିବା ଯେ କିଭଳି କୋଣ ମପାଯାଏ। ତ ଦେଖ, ଏ ଚିତ୍ରଟି ଦେଖ, ପୃଷ୍ଠା 7ରେ ଦେଖ। ଚିତ୍ରରେ ଥିବା କୋଣଟିକ ନାମ, ଚିତ୍ରରେ ଥିବା କୋଣରେ ଦିଆଯାଇଛି କୋଣ। ପୃଷ୍ଠା 7ରେ ଦେଖ, ସେ ଚିତ୍ରରେ ଦେଖାଯାଇଛି 10, 20, 30, 40, 50 ଡିଗ୍ରୀ କୋଣଟିଏ ଅଛି ଏବଂ ତାକୁ ପ୍ରୋଟ୍ରାକ୍ଟରରେ କିଭଳି ମାପିଛନ୍ତି କ ବିନ୍ଦୁଟା ନିଆଯାଇଛି। ପ୍ରୋଟ୍ରାକ୍ଟରର ଠିକ୍ ମଝି ଅଂଶକୁ ନେଇ ତଳର ଯେଉଁ ଭୂମିର ଗାର ଅଛି ତା ସହିତ ମ୍ୟାଚ୍ କରେଇ ପ୍ରୋଟ୍ରାକ୍ଟର ରଖାଗଲା ଏବଂ ଯେଉଁ ଉପର କୋଣଟି ଯେଉଁ ଯେତେ ନମ୍ବର ଡିଗ୍ରୀକୁ ଟଚ୍ କଲା, ସେଇ ଲାଇନ୍ରେ ଯେତେ ନମ୍ବର ଏଠି 50 ଡିଗ୍ରୀକୁ ଟଚ୍ କରିଛି, 50 ଡିଗ୍ରୀ କୋଣ ଶୋ କରୁଛି, ତାହେଲେ ଆମେ ଜାଣିପାରିଲେ ଯେ ଏହି କୋଣଟି 50 ଡିଗ୍ରୀ ବିଶିଷ୍ଟ କୋଣ। ଏଇଭଳି ତମେମାନେ କୋଣ ମାପିବା ପାଇଁ ପ୍ରୋଟ୍ରାକ୍ଟରର ସାହାଯ୍ୟ ନେଇପାର। ପ୍ରୋଟ୍ରାକ୍ଟରର ସାହାଯ୍ୟ ନେଇ ତମେ କୋଣ ଅଙ୍କନ ନା କୋଣ ମାପିପାର, କୋଣ ଅଙ୍କନ ବି କରିପାର। କୋଣ ଅଙ୍କନ କିପରି କରିବ ନା ଗୋଟିଏ ଭୂମି ନେବ, ଭୂମି ନେଇକି ତାର ଗୋଟିଏ ପ୍ରାନ୍ତରୁ ଭୂମି ନେବ, ଭୂମି ନେଇକି ତାର ଗୋଟିଏ ପ୍ରାନ୍ତରେ ଏଭଳି ଭୂମି ନେଲ। ଭୂମି ନେଇ ପ୍ରୋଟ୍ରାକ୍ଟରକୁ ଏଇ ପଏଣ୍ଟରେ ତାର ମଝି ଅଂଶଟାକୁ ଲଗାଇ ଏମିତି ରଖିବ। ପ୍ରୋଟ୍ରାକ୍ଟର ଏମିତି ରଖାଗଲା। ଏମିତି ରଖିଲା ପରେ ଏହାର ଭୂମି ସହିତ ଏଇଟା ମ୍ୟାଚ୍ ରହିବ। ଏଇ ଭୂମିକୁ ଦେଖିବ ଯେ ଏଇ ଭୂମି ଯଦି ଏଇଭଳି ଯାଇଛି, ଏଠି ଭାବିନିଅ 30 ଡିଗ୍ରୀ ବା 40 ଡିଗ୍ରୀ ରହିଛି, ଯେତେ ଡିଗ୍ରୀ ଥିବ ଏଇ ଯେତେବେଳେ ପ୍ରୋଟ୍ରାକ୍ଟର ଦେଖେଇବ ଯେ ଏଠି 40 ଡିଗ୍ରୀ ଶୋ କରୁଛି, ତାହେଲେ ଆମେ ଜାଣିପାରିଲେ ଯେ କୋଣଟି 40 ଡିଗ୍ରୀ ବିଶିଷ୍ଟ କୋଣ। ଏଇଭଳି ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ମାପ କରିପାରିବା। ତାହେଲେ ଆମେ ଯିବା ଅଭ୍ୟାସ ଆଡ଼କୁ। ଅଭ୍ୟାସରେ ତୁମର 7ଟି ପ୍ରଶ୍ନ ଅଛି, ଆମେ ତା ବିଷୟରେ ଚର୍ଚ୍ଚା କରିବା। ଦେଖିବା ଅଭ୍ୟାସରେ କ'ଣ କ'ଣ ପ୍ରଶ୍ନ ରହିଛି। ପ୍ରଶ୍ନ 1ରେ ଦିଆଯାଇଛି, ତଳେ ଦିଆଯାଇଥିବା ପୃଷ୍ଠା ନମ୍ବର, ସମସ୍ତେ ପିଲାମାନେ ପୃଷ୍ଠା ନମ୍ବର 9 ଦେଖ। ଦିଆଯାଇଛି, ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମ ମନ ପସନ୍ଦର ଚିତ୍ରଟିଏ ଅଙ୍କନ କର। ଏହା କେଉଁ ପ୍ରକାର ଚିତ୍ର ଲେଖ। ତୁମ ପାଇଁ ପ୍ରଥମଟି କରି ଦିଆଯାଇଛି। ଦେଖ, ପ୍ରଥମରେ ଗୋଟିଏ ସମକୋଣ ଦିଆଯାଇଛି 90 ଡିଗ୍ରୀ, ଆଉ ତାକୁ ସେଥିରେ ଚିତ୍ର ଅଙ୍କନ କରାଯାଇଛି ଗୋଟିଏ ନଡ଼ିଆ ଗଛ କିମ୍ବା ତାଳ ଗଛଟି, ଯାହା ପୁରା ସମକୋଣ ଆକାରରେ ଛିଡ଼ା ହେଇଥାଏ, ତାର ମାନେ ଭୂମିକୁ ସମକୋଣ ହେଇ ସେଇଟା ଛିଡ଼ା ହେଇଥାଏ। ଏଥିପାଇଁ ସେ ଚିତ୍ରଟି ତା ପାଇଁ ପ୍ରଯୁଜ୍ୟ ବା ଫିଟ୍। ସେଇଭଳି ଆମେ ଅନ୍ୟାନ୍ୟ କୋଣ ଗୋଟିଏ ଦେଇଛି, ସୂକ୍ଷ୍ମ କୋଣ ଅଛି ଖ ଦ୍ୱିତୀୟ ଚିତ୍ରରେ, ତୃତୀୟ ଚିତ୍ରରେ ମଧ୍ୟ ଇଏ କୋଣ ରହିଛି। ସେଥିରେ କେଉଁ ଚିତ୍ରଟି ତୁମ ପାଇଁ ଫିଟ୍, ତୁମେ ମାନଙ୍କ ପାଇଁ ଟାସ୍କ ରହିଲା, ସେ କେଉଁ କୋଣରେ କେଉଁ ଚିତ୍ରଟା କରିପାରିବ ସେଟା କରିବ। 2 ନମ୍ବର ପ୍ରଶ୍ନରେ ରହିଛି, ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣ ଗୁଡ଼ିକ କି ପ୍ରକାର ଚିତ୍ର, କି ପ୍ରକାର କୋଣ ଲେଖ। ଦେଖ, ପିଲାଟି ବସିକି, ଯେଉଁଟା ପ୍ରଥମ ଚିତ୍ରଟି ପିଲାଟି ବସିଛି, ସେ ସମକୋଣ ଆକାରରେ ବସିଛି, ସେଟା ସମକୋଣ। ଦ୍ୱିତୀୟରେ ଯେତେବେଳେ ପିଲାଟି ବସିଛି, ଦୁଇଟି ଯାକ ସୂକ୍ଷ୍ମକୋଣ ଉତ୍ପନ୍ନ ହୋଇଛି, ଦୁଇଟି ଯାକ କୋଣ ଉତ୍ପନ୍ନ ହୋଇଛି, ଦୁଇଟି ଯାକ ସୂକ୍ଷ୍ମକୋଣ ଉତ୍ପନ୍ନ ହୋଇଛି। ଏବଂ ତୃତୀୟ ଚିତ୍ରରେ ଗୋଟିଏ ସ୍ଥୂଳ କୋଣ ହାତରେ ମଧ୍ୟ ଏବଂ ଗୋଡ଼ରେ ମଧ୍ୟ ଗୋଟିଏ ସ୍ଥୂଳ କୋଣ ଉତ୍ପନ୍ନ ହୋଇଛି। ଚତୁର୍ଥ ଚିତ୍ରରେ ପିଲାଟିର ଗୋଟେ ପେଟ ତଳେ ଯେଉଁଟା ଗୋଟେ କୋଣ ଉତ୍ପନ୍ନ ହୋଇଛି, ସେଇଟା ସ୍ଥୂଳ କୋଣ ଅଛି ବା 90 ଡିଗ୍ରୀରୁ ଅଧିକ କୋଣ ଉତ୍ପନ୍ନ ହୋଇଛି, ଏବଂ ଅନ୍ୟ କୋଣଟି ମୁଣ୍ଡ ପାଖରେ ହାତ, ମୁଣ୍ଡ ଓ ହାତ ଦ୍ୱାରା ହେଇଛି, ଯାହା ଗୋଟିଏ 90 ଡିଗ୍ରୀରୁ କମ୍ ସୂକ୍ଷ୍ମ କୋଣ ଉତ୍ପନ୍ନ ହେଇଛି। ତ ଏଇଭଳି ଭାବରେ କେଉଁ କୋଣ ଉତ୍ପନ୍ନ ହେଇଛି ତା ବିଷୟରେ ଲେଖିବ, ତାକୁ କମ୍ପ୍ଲିଟ୍ କରିବ। 3 ନମ୍ବର କ'ଣ ଦେଇଛି? ସମାନ ମାପର କେତେ ଗୁଡ଼ିଏ କାଠି ନିଅ, 3ଟି କାଠିକୁ ଯୋଡ଼ି ତ୍ରିଭୁଜଟିଏ ପ୍ରସ୍ତୁତ କର। କରିପାରିବ, 3ଟି କାଠିକୁ ଯୋଡ଼ିଦେବ, 3ଟା ରେଖାଖଣ୍ଡ, ସେଠାରେ ତ୍ରିଭୁଜ ପ୍ରସ୍ତୁତ ହୋଇପାରିବ। ସେଇଭଳି ଚତୁର୍ଭୁଜ ଚାରିଟି କାଠି, ପାଞ୍ଚଟି କାଠି, ଛଅଟି କାଠି, ସାତଟି କାଠି, ଆଠଟା କାଠି ସବୁ ନିଅ। ନେଇ ତ୍ରିଭୁଜରେ କେତେଟା କାଠି ଲାଗିଲା ଆଉ କେତେଟା କୋଣ ଉତ୍ପନ୍ନ ହେଲା, ବା କାଠି ଗୁଡ଼ିକ ହେଲେ ବାହୁ, କୋଣ କେତେଟା ଉତ୍ପନ୍ନ ହେଲା ସେଟା ଦେଖିଦେବ, ଦେଖିକି ଲେଖିବ। ଯେମିତି ତ୍ରିଭୁଜରେ ତିନୋଟି କୋଣ ଏବଂ ତିନିଟି ବାହୁ। ଚିତ୍ର ଦେଖିଦିଅ, 9 ପୃଷ୍ଠାର ଯେଉଁ ମାନେ ୱାର୍କସିଟ୍ ଅଛି ତାକୁ ପୂରଣ କରିବ। ତ୍ରିଭୁଜ କେତୋଟି କୋଣ, କେତୋଟି କାଠିକୁ ନେଇକି ତିଆରି ହେଲା? ତିନିଟି କାଠି ବା ତିନିଟି ବାହୁ। ଆଉ କୋଣ କେତେଟା? ତିନୋଟି କୋଣ। ଚତୁର୍ଭୁଜ ଚାରୋଟି କାଠି, ଚାରିଟି କୋଣ। ପଞ୍ଚଭୁଜ ପାଞ୍ଚଟି କାଠି ବା ପାଞ୍ଚଟି ବାହୁ, ପାଞ୍ଚଟି କୋଣ। ଷଡ଼ଭୁଜ ଛଅଟି କାଠି ବା ଛଅଟି ବାହୁ, ଛଅଟି କୋଣ। ସପ୍ତଭୁଜ ସାତଟି କାଠି ବା ସାତଟି ବାହୁ ଏବଂ କୋଣ କେତୋଟି? ସାତଟି। ଏଇଭଳି ତମେମାନେ କରି ମୋତେ ମେସେଜରେ ବା ହ୍ୱାଟ୍ସଆପ୍ରେ ପଠେଇବ ଯେ କିଭଳି ତମେମାନେ କଲ ବା ତମେ କରିଛ, ତମେ ନିଜ ଖାତାରେ ବା ବହିର ଚିତ୍ର ଉଠେଇ ମୋତେ ହ୍ୱାଟ୍ସଆପ୍ରେ ପଠେଇବ। ତାପରେ ତଳେ କେତେ ଗୁଡ଼ିଏ ମାପ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ କେଉଁଟି ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ ଚିହ୍ନ ଦେବ, ଯେଉଁଗୁଡ଼ିକ ସୂକ୍ଷ୍ମ କୋଣ ତା ଚାରିପଟେ ଗୋଲ ଚିହ୍ନ, ଶୂନ ଚିହ୍ନ ଦେବ ବା ବୃତ୍ତର ଚିହ୍ନ ଦେବ, ଆଉ ଯେଉଁଗୁଡ଼ିକ ସମକୋଣ ତା ଚାରିପଟେ ଗୋଟିଏ ବର୍ଗାକାର ଚିତ୍ରର ଚିହ୍ନ ଦେବ। ତାହେଲେ ଆମେ ଜାଣିଛୁ ସୂକ୍ଷ୍ମକୋଣ କେଉଁ କୋଣକୁ କୁହାଯାଏ? ଯେଉଁ କୋଣ ଗୁଡ଼ିକ 90 ଡିଗ୍ରୀରୁ କମ୍ ହୋଇଥାଏ ସେଗୁଡ଼ିକୁ ସୂକ୍ଷ୍ମକୋଣ କୁହାଯାଏ। ଯେଉଁ କୋଣ ଗୁଡ଼ିକ 90 ଡିଗ୍ରୀ ହୋଇଥାଏ ତାକୁ ସମକୋଣ କୁହାଯାଏ। ଯେଉଁ କୋଣ ଗୁଡ଼ିକ 90 ଡିଗ୍ରୀରୁ ଉର୍ଦ୍ଧ୍ୱ ହୋଇଥାଏ ସେଗୁଡ଼ିକୁ ସ୍ଥୂଳ କୋଣ କୁହାଯାଏ। ତ ଏଇଭଳି ଚାରିଟି ଟାସ୍କ ମୁଁ କରେଇଲି ଏବଂ ପଞ୍ଚମରେ ଅଛି, ପଞ୍ଚମ ତାହେଲେ ସେ ଚାରିଟା ଟାସ୍କ ମୋତେ କରିକି ଆଜି ପଠାଇବ, 5 ନମ୍ବର ପର୍ଯ୍ୟନ୍ତ କରିକି ପଠାଇବ। ଏ କୋଣ ଗୁଡ଼ିକ ମାପି 5 ନମ୍ବରର ସେଗୁଡ଼ିକ ମୋ ହ୍ୱାଟ୍ସଆପ୍ରେ ପଠାଇବ। ତାପରେ ଆମେ ଆଗକୁ ପାଠ କରିବା। ଆଜିକା ପାଇଁ ଏତିକି। ଆମେ ୟା ପର ପିରିୟଡ଼ରେ ଆମେ ୟା ପର ଟପିକ୍ ଦେଖିବା। ଧନ୍ୟବାଦ।